ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ମାସିକ ରାଶିଫଳ। ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ ମାସର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନସିପ୍, ଜବ୍ ଏବଂ ବିଜନେସ୍ ବିଷୟରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଏ ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ। ବର୍ତ୍ତମାନ ସୂର୍ଯ୍ୟ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ଜୁଲାଇ ଠାରୁ ସେ କର୍କଟ ରାଶିରେ ଅବସ୍ଥାନ କରିବେ। ଏହି ସମ୍ପୂର୍ଣ୍ଣ ମାସରେ ବୃହସ୍ପତି ଧନୁ ରାଶିରେ, ବୁଧ ଗ୍ରହ ମିଥୁନ ରାଶିରେ, ଶୁକ୍ର ଗ୍ରହ ବୃଷ ରାଶିରେ, ଶନି ଗ୍ରହ ମକର ରାଶିରେ, ମଙ୍ଗଳ ମୀନ ରାଶିରେ, ରାହୁ ମିଥୁନ ରାଶିରେ ଏବଂ କେତୁ ଧନୁ ରାଶିରେ ଅବସ୍ଥାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ଏହି ଜୁଲାଇ ମାସରେ ବୃଷ ରାଶିର ରାଶିସ୍ୱାମୀ ଶୁକ୍ର ବକ୍ରି ହୋଇ ସ୍ୱଗୃହରେ ବିରାଜମାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ଆକର୍ଷଣ ଶକ୍ତି ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କର ଧ୍ୟାନ ମନୋରଞ୍ଜନ ଏବଂ ନୂତନ ବସ୍ତ୍ର ଆଭୂଷଣ ପ୍ରତି ଅଧିକ ହେବାର ସମ୍ଭାବନା ରହିଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ଏହି ଜୁଲାଇ ମାସରେ ସନ୍ତାନ ପକ୍ଷରୁ କୌଣସି ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ସନ୍ତାନମାନଙ୍କ ଭିତରେ ଏହି ସମୟରେ କାର୍ଯ୍ୟ କରିବାର ମନୋବୃତ୍ତି ବଢ଼ିବ। ପାଠପଢ଼ା ଏବଂ କ୍ୟାରିୟରରେ ଅଧିକ ସଫଳତା ମିଳିବ। ଏହି ଜୁଲାଇ ମାସରେ ଆପଣଙ୍କ ପିତାମାତା ଏବଂ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ପାରିବାରିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଏ ମାସରେ ଆପଣଙ୍କର ପାରିବାରିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଆପଣଙ୍କର ଲାଭ ଭାବର ସ୍ୱାମୀ ବୃହସ୍ପତି ଏକତ୍ର କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି। ମଙ୍ଗଳ ଲାଭ ଭାବରେ ରହିଛନ୍ତି, କିନ୍ତୁ ଶନିଙ୍କର ତୃତୀୟ ଦୃଷ୍ଟି ମଙ୍ଗଳଙ୍କ ପ୍ରତି ରହିଥିବାରୁ ଏହି ମାସରେ ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ପରିଶ୍ରମ କରିବେ, ପରିଶ୍ରମରୁ ଲାଭ ମଧ୍ୟ ହେବ, କିନ୍ତୁ ଅର୍ଥ ସଞ୍ଚୟ କରିବାରେ ବାଧା ଆସିପାରେ। ବୃହସ୍ପତିଙ୍କ ସହିତ କେତୁଙ୍କର ଅବସ୍ଥାନ ଯୋଗୁଁ ଏହିପରି ହେବାର ସମ୍ଭାବନା ରହିଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷା, କ୍ୟାରିୟର ଏବଂ ବ୍ୟବସାୟ ବିଷୟରେ। ଶିକ୍ଷା ବିଷୟରେ ଯଦି ବିଚାର କରିବା, ତେବେ ଶିକ୍ଷା ଭାବର ସ୍ୱାମୀ ବୁଧ ଏହି ସମୟରେ ସ୍ୱରାଶିରେ ଅବସ୍ଥାନ କରିଛନ୍ତି। ଏହି ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସମୟ ରହିବ। କ୍ୟାରିୟର କଥାକୁ ଯଦି ବିଚାର କରିବା, ତେବେ ଭାଗ୍ୟସ୍ଥାନର ସ୍ୱାମୀ ଶନି ଆପଣଙ୍କର ସ୍ୱଗୃହରେ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସମୟରେ ପ୍ରଶାସନିକ ସେବା, ନ୍ୟାୟ ସମ୍ବନ୍ଧିତ କୌଣସି କାର୍ଯ୍ୟ, ଏଗ୍ରିକଲଚର ରିଲେଟେଡ଼ କୌଣସି କାର୍ଯ୍ୟ, ଖଣି ସମ୍ବନ୍ଧୀୟ କୌଣସି କାର୍ଯ୍ୟ, ଗ୍ରୋସରୀ ରିଲେଟେଡ଼ କୌଣସି କାର୍ଯ୍ୟ, ଅଏଲ୍ ରିଲେଟେଡ଼ କୌଣସି କାର୍ଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜବ୍ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବ୍ୟବସାୟ ବିଷୟରେ ଯଦି ଆଲୋଚନା କରିବା, ତେବେ ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ରହିବ। ଯଦି ଆପଣ ପୂର୍ବରୁ ବ୍ୟବସାୟ ବୃଦ୍ଧି କରିବା ପାଇଁ ଇଚ୍ଛୁକ ଥିଲେ, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପ୍ ବିଷୟରେ। ଏହି ସମୟରେ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ମଙ୍ଗଳ ଲାଭ ଭାବରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନିଦେବଙ୍କର ତୃତୀୟ ଦୃଷ୍ଟି ମଙ୍ଗଳଙ୍କ ଉପରେ ପଡ଼ୁଛି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣ ଆପଣଙ୍କର ଜୀବନସାଥୀଙ୍କ ପରାମର୍ଶ କ୍ରମେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତେବେ କାର୍ଯ୍ୟରୁ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି, କାରଣ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ମଙ୍ଗଳ ଲାଭ ଭାବରେ ହିଁ ଅଛନ୍ତି। ବିବାହ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଆଦୌ ଅନୁକୂଳ ନୁହଁ। ଲଭ୍ ରିଲେସନସିପକୁ ଯଦି ବିଚାର କରିବା, ତେବେ ଏହି ସମୟ ଲଭ୍ ରିଲେସନସିପ୍ ପାଇଁ ଅତ୍ୟନ୍ତ ଭଲ ସମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, କିନ୍ତୁ ଯେଉଁ ବ୍ୟକ୍ତିବିଶେଷଙ୍କର ସ୍କିନ୍ ଜନିତ ରୋଗ କିମ୍ବା ଶୁକ୍ରଜନିତ କୌଣସି ପ୍ରକାର ଗୁପ୍ତ ରୋଗ ପୂର୍ବରୁ ଥିଲା, ତାହା ବୃଦ୍ଧି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ବୃଷରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ସମ୍ପୂର୍ଣ୍ଣ ରାଶିଫଳ।
ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।